ଆମେ ରେଡ଼ି ହେଇସାରିଛୁ ଏବେ।
ଠାକୁର ଭସା ଦେଖିବା ପାଇଁ ଟିକେ ଯିବୁ ଏବେ।
ମୁଁ ଫୁଲ୍ ରେଡ଼ି। ଏଠି ଛୁଆ ବି ହେଉଛି ରେଡ଼ି। ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ପକା। ରେଡ଼ି ହେଇସାରିଛି। ହଁ, ଥାଉ ଥାଉ ଥାଉ। ଏଠି କୁନି ବି ରେଡ଼ି। ଏଠି ଆମେ ଫୁଲ୍ ରେଡ଼ି ଏବେ ବାହାରି।
ତ ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଛି ଭସାଣି ଦେଖିବା ପାଇଁ, ଠାକୁର ଭସାଣି। ତ କେବେ ବି ଦେଖିନି, ଦେଖିବା କେମିତି ହେଉଛି।
ତ ସବୁ ମେଢ଼ ଥିଲା, ଆଜି ପୁରା ଫାଙ୍କା ରାସ୍ତା, କିଛି ବି ନାହିଁ, ଖାଲି ବାଉଁଶ ଅଛି ଆଉ କିଛି ନାହିଁ। ତା ଛଡ଼ା ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା। ବାହାରିଛେ ଠାକୁର ଭସାଣି ଦେଖିବା ପାଇଁ ଯିବା ପାଇଁ। ତ ଦିଦି ଫିଦି ଏଠି ଆଗରେ ଛୁଆ ଆଉ ଇଏ ଚାଲିଛନ୍ତି। ତ ଚାଲିଛି। ଦାଦା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ବାଲେଶ୍ୱରରେ କେମିତି ଠାକୁର ଭସାଣି ହୁଏ। ମୁଁ କେବେ ଦେଖିନି ଠାକୁର ଭସାଣି, ଯାହା ଆମ ବାରିପଦାରେ ଦେଖିଥିଲି। ତ ଏଠି ଦେଖିନି, ତ ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଦେଖିବି କେମିତି ହେଉଛି, କ'ଣ ହେଉଛି। ତ ଆସନ୍ତୁ ସମସ୍ତେ ଦେଖିବେ ମୋ ସାଙ୍ଗରେ ବାଲେଶ୍ୱର ଗଣେଶ ପୂଜା ଭସାଣି। ତ ଆସନ୍ତୁ ସାଙ୍ଗମାନେ ସମସ୍ତେ। ଠାକୁର ଥିଲେ ବୋଲି ପୁରା କେତେ ସୁନ୍ଦର ସଜ ସଜ ଥିଲା। ଆଜି ଠାକୁର ନାହାନ୍ତି ବୋଲି ପୁରା ରାସ୍ତା ଫାଙ୍କା, ଲାଇଟ୍ ନାହିଁ, ଅନ୍ଧାର ପୁରା ଚାଲିଛନ୍ତି। ତ ଭସାଣି ପାଇଁ କେତେ ଭିଡ଼ ବି ହେଇଛି ଦେଖନ୍ତୁ, ଆଗରେ ଦେଖାଉଛି।
ଆଜି ଭସା ଯିବ ଆଉ ଅଧେ କାଲିକି ଭସା ଯିବ। ତ ଏଠି ବହୁତ ଗୁଡ଼ା ଠାକୁର ଅଛନ୍ତି ନା ବାଲେଶ୍ୱରରେ, ପ୍ରାୟ 200 ପାଖାପାଖି। ମୁଁ ତ ଏତେକା ଦେଖିପାରିଲିନି। ତ ମାର୍କେଟ ବି ପୁରା ଭିଡ଼ ହେଇଯିବ ସବୁ ଠାକୁର ଯଦି ଏକା ସାଙ୍ଗରେ ବସେଇବେ। ସେଥିପାଇଁ ଯେ କ୍ଲବ୍ କରିକି ରାସ୍ତାରେ ମାନେ କରିଥାନ୍ତିନି କି, ଦେଖାଉଥିଲି ଠାକୁର ଗୁଡ଼ା, ତ ସେଗା ଆଜି ବସେଇଦେବେ। ଆଉ ଯେତିକି ବାକି ରହିଲା ସେଗା କାଲିକି ବସେଇବେ, ପୁଣି ପରଦିନ ବସେଇବେ। ମାନେ ଭାବନ୍ତୁ ବାଲେଶ୍ୱରରେ କେତେ ଠାକୁର, ଏ 3 ଦିନ କରି ଭସାଣି ହେଉଛି। ମାନେ ମାନିବା ପାଇଁ ପଡ଼ିବ। ମାନେ ସବୁଠୁ ଭଲ ବୋଧେ ବାଲେଶ୍ୱରରେ ହିଁ ହୁଏ ବୋଧେ, ମୁଁ ତ କେବେ ଦେଖିନି। ଆଉ ବାରିପଦାରେ ହୁଏ, ବଟ୍ ବାଲେଶ୍ୱର କମ ଏତେଟା ମାନେ ଇଏ ହୁଏନି। ତ ଏଇଟା ମାନେ ମୋତେ ତ ଲାଗିଲା ଏଇଟା ବହୁତ ମାନେ ଆଉ ଏମିତି ବି ମାନେ ଡିଜେ ଏକା ଦେଇଛନ୍ତି। ଆଉ ଦେଖିଲେ ବି ଆପଣମାନେ ଏତେ ବି ଭିଡ଼, ମାନେ ଭାବିପାରିବେ ଚାଲି ବି ହେଉନି, ମାନେ ଏତେ ଭିଡ଼ ପୁରା। କାହିଁ ଯାଉଛି, ବର୍ଷା ବି ଟିକେ ହେଉଥିଲା ନା, ସେଥିପାଇଁ ସବୁ ଗଣେଶକୁ ଢାଙ୍କେଇକି ରଖିଛନ୍ତି, କାରଣ ବର୍ଷାରେ ପୁରା ଉଦା ହେଇଯିବେ, ସେଥିପାଇଁ ଢାଙ୍କି ରଖିଛନ୍ତି। ତାପରେ ପୂଜାଟା ଯେତେ ସୁନ୍ଦର ଲାଗେ, ଭସାଣି ପରେ ପୁରା ସୁନସାନ, ଜମା ଭଲ ଲାଗେନି। ସେତେ ତାପରେ ପୂଜା ଆଗରୁ ହଁ ପୂଜା ହେବ, ଠାକୁର ଆସିବେ, ଇଏ ଆସିବେ, କେତେ ମଜାମସ୍ତି ଲାଗୁଥାଏ, ତ ଜଣାପଡ଼େନି। ତ ଦେଖିପାରୁଥିବେ କେତେ ଭିଡ଼ ଏଠି, ପାଖାପାଖି 30-40ଟା ମାନେ ଏମିତି ଅଛନ୍ତି ଲାଇନ୍। ତ ଏତେ ବାଟ ତ ମୁଁ ଚାଲିକି ଯାଇପାରିବିନି। 4 କିଲୋମିଟର 5 କିଲୋମିଟର ପାଖାପାଖି ଏଠି ଠାକୁର ଅଛନ୍ତି। ତ ମୁଁ ପ୍ରାୟ 2 କିଲୋମିଟର ଚାଲିକି ଗଲି, ଆଉ ପାରିଲିନି। କହିଲି ଆଉ ହେବନି, ପୁରା ଥକିଗଲି। କହିଲି ନାଇଁ, ଆଉ ଚାଲିକି ଯାଇପାରିବିନି। ତ ଆପଣମାନଙ୍କୁ ମୁଁ ଏତିକି ଦେଖେଇ ପାରୁଛି। ତ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି ସେମାନେ ଜାଣିଥିବେ ଆଉ କେମିତି ଠାକୁର ଭସାଣି ହୁଏ। ତ ସମସ୍ତେ ଦେଖନ୍ତୁ କେମିତି ଗୋଟେ ଗୋଟେ କ୍ଲବ୍ ମାନେ ତାଙ୍କର ଅଛି ନା ଟିମ୍, ତ ତାଙ୍କ ସମସ୍ତଙ୍କର ଯିଏ ଯାହା ଠାକୁର ତାଙ୍କର ଡିଜେ ଅଲଗା ସବୁ, ଯେତେଟା ଠାକୁର ତ ସେତିକି ଡିଜେ। ତେଣୁ ଭାବିପାରୁଥିବ ସାଉଣ୍ଡଟା କେତେ ଜୋର ହେଉଥିବ। ଚାଲିକି ଯାଉଛି ଯେ ଆମେ ଯେତେବେଳେ ପାଖରେ, ତ ଡିଜେ ସାଉଣ୍ଡଟା କେମିତି ହେଉଥିବ, ପୁରା ଦେହ ହାତ ଥରେଇ ପକାଉଛି। ତ ସବୁ ତ ଆଣିଲା ମାନେ ଇଏ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବସିଯିବ, ସେଥିପାଇଁ ମୁଁ ଟିକେ ଟିକେ ହିଁ ଆଣୁଛି, ସବୁ ଆଣିପାରିବିନି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ସମସ୍ତେ କମେଣ୍ଟରେ କହିବେ ଗଣପତି ବାପ୍ପା ମୋରିଆ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବାଲେଶ୍ୱର ଠାକୁର ଭସାଣି। ତ ଏଠି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ମୁଁ ଯାଇଛି, ତ ସେତିକିଟା ହିଁ ଦେଖେଇ ପାରୁଛି, ଆଉ ଯାଇପାରିଲିନି, ପ୍ରବଳ ଭିଡ଼। ତ ଏଠି ଟିକେ ବର୍ଷା ଛାଡ଼ିଗଲାକୁ ଜରି ଟିକେ ଖୋଲି ଦେଇଛନ୍ତି ବାପାଙ୍କର। ତ ଦେଖନ୍ତୁ କେତେ ସୁନ୍ଦର ସଜେଇଥିବେ ଯେତେବେଳେ, କେତେ ସୁନ୍ଦର। ଏବେ ମାନେ ଠାକୁର ବସେଇଥିବେ, ମାନେ ବହୁତ ଭଲ ବି ମାନେ ଲାଗେନି ନା, ଗୋଟେ ପୂଜା ହେବ, ପୂଜା ହେବ, କେତେ ଖୁସି। ତାପରେ ପୂଜା ସରିଗଲେ ପୁରା ପୁଣି ଯେମିତି ମାନେ କିଛି ନାହିଁ ଯେମିତି। ରାସ୍ତାଟା ଆପଣ ଆସିଲେ ଦେଖିଲେ ନା କେମିତି ରାସ୍ତାଟା ପୁରା ସୁନସାନ। ତ ଏଇଠି ସବୁ ଲୋକ, ବାଲେଶ୍ୱର ଯେତିକି ଲୋକ ପ୍ରାୟ ଏଇଠି ସବୁ ଆସିଯାଇଛନ୍ତି। ତ ଦେଖନ୍ତୁ କେତେ ପୁଣି ଆହୁରି 2 ଦିନ ଅଛି। ଆଜି ଏତିକି ଭିଡ଼, ତାହେଲେ 3 ଦିନ ପର୍ଯ୍ୟନ୍ତ ପୁରା ମାର୍କେଟ ଏମିତି ଭିଡ଼ ହିଁ ରହିବ। ତ ସମସ୍ତେ ମୁଁ ବେଶୀ କହିବିନି କିଛି, ତ ଆପଣମାନେ ନିଜେ ଦେଖନ୍ତୁ। ବାଲେଶ୍ୱରରେ ତ ଏମିତି ଭସାଣି ହୁଏ, ଆଉ କୁଆଡ଼େ ଏମିତି ଭସାଣି ହୁଏ ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓ କରିଥିବେ ତ ସେଣ୍ଡ କରିବେ, ଦେଖିବା କେମିତି ଆପଣଙ୍କ ଆଡ଼େ କେମିତି ମାନେ ଭସାଣି ହୁଏ। ତ ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, ମାନେ ଯାହାକୁ କୁହାଯାଏ ଭିଡ଼ରେ ଗୋଟେ ମାନେ ସୋରିଷ ବୁଣିଲେ ବି ତଳେ ପଡ଼ିବନି। ତ ଏଠି ଏତେ ଭିଡ଼ରେ ଗୋଟେ ଏଠି ଛୋଟ ବିଲେଇ ଛୁଆଟା ଗୋଟେ ଦେଖିଲେ, ଛୋଟ ଛୁଆଟା ତା ମା ବୋଧେ ଛାଡ଼ିକି କୁଆଡ଼େ ପଳେଇଛି। ତ ଛୁଆଟା ଏଠି ଅଛି, କେତେ ସୁନ୍ଦର ଦିଶୁଛି ଛୁଆଟାକୁ। ଗଣପତି ବାପ୍ପା ମୋରିଆ, ଜୟ ଶ୍ରୀ ଗଣେଶ। ତ ଏଠି ଦେଖନ୍ତୁ ଡିଜେ ତ ଡିଜେ, ପୁଣି ଭେରାଇଟି ପ୍ରକାର ବାଜା ପୁଣି ଏପଟେ ଦେଖୁଛନ୍ତି, ମାନେ ଅଲଗା ପ୍ରକାର ଏଠି ସବୁ ଡିଜେ ବି ସମାନ ନୁହେଁ, ତ ଭେରାଇଟି ଭେରାଇଟି ଅଲଗା ଅଲଗା ଡିଜେ ବି ସବୁ ଏଠି ରଖିଛନ୍ତି। ତ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ନାଚିବାରେ, ଡ୍ୟାନ୍ସ କରିବାରେ ପୁରା ଧୁମ। ଆଉ ଡିଜେ ବାଜିଲେ ଅଟୋମେଟିକ୍ ତ ଡ୍ୟାନ୍ସଟା ହିଁ ଆସିଯିବ। ତ ଡିଜେ ଡ୍ୟାନ୍ସ ବି ସେ ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ହିଁ ହୁଏ। ତ ଏଠି ସମସ୍ତେ ଯେ ଯାହାର ଗାଡ଼ି, ଡିଜେ ସବୁ, ଯେତିକି ଠାକୁର ସେତେଟା ଡିଜେ।
ଛୁଆ ଡିଜେ ବାଜା ଶୁଣିକିନା ସିଏ ବି ଆଉ ରହିପାରିଲାନି। ତାର ବି କାକା ପାଖରେ କାଖ ହେଇକି ନାଚିବାକୁ ଲାଗିଯାଇଛି ପୁରା ଡିଜେ ବାଜାରେ। କହୁଛି, ମୋତେ ତଳକୁ ଛାଡ଼ିଦିଅ। ମୁଁ କହିଲି, ନା, ଭିଡ଼ରେ ତ ଚାଲିପାରିବିନି, ତଳକୁ ଛାଡ଼ିଦେବି। ତ ଆମ ଛୁଆ ଏତେ ହିସ୍କୁଟିଆ, ଆପଣ ଜାଣିପାରିବେନି। ଦେଖନ୍ତୁ, ସାଙ୍ଗ ପାଇ ଯିବେ ଏବେ ତ ଦେଖିବେ। ଆଗରୁ ଭିଡ଼ିଓଟା ମୁଁ ଅନ୍ କରୁଛି ତାଙ୍କ ଆଡ଼କୁ କ୍ୟାମେରାଟା। ତ ସାଙ୍ଗ ପାଇ ଯାଇକି ଆମେ ଏମିତି ଦେଖନ୍ତୁ ଚାଲିଛେ, ସେ ତାର ନାଇଁ ସାଙ୍ଗକୁ ଧରିକି କୁଣ୍ଢା କୁଣ୍ଢେଇକି ଚାଲିଲେ ତାଙ୍କ ଦୁଇ ଜଣ ଦୁଇ ସାଙ୍ଗ। ଆଉ ପଚାରିବାର ନାହିଁ, ଏ ଭାଉଜ ପଛରେ ଅଛନ୍ତି, ଦିଦିମାନେ ଅଛନ୍ତି, ଆସିଲେ ନା ନାହିଁ। ଦେଖନ୍ତୁ, ଟିକେ ଅନଉ ବି ନାହାନ୍ତି, ଏ କାନରେ ଫୁସୁର ଫୁସୁର ହେଇକି ଚାଲିଛନ୍ତି।
କାଲି ଏତେ ଭିଡ଼ ନଥିଲା।
କାଲି ଏଠି ଦୁର୍ଗା ପୂଜା ଭସାଣି, ଆଉ ଦୁର୍ଗା ପୂଜା ଭସାଣି ହାଟୁ ଡେଞ୍ଜର ହେବ।
ହଁ ନା।
ବାଡ଼ି ଖେଳ।
ଆମେ ଭସାଣି ଦେଖିକିନା ଏଇଠି ପଳେଇ ଆସିଲୁ। ତାପରେ ଏବେ ଯିବୁ ଟିକେ ଘରକୁ ହିଁ ଯିବୁ। ତ ଏଇଟା ହେଉଛି ବାଲେଶ୍ୱର ଇଲେକ୍ଟ୍ରିକ୍ ଅଫିସ୍। ସେମାନେ ବାଲେଶ୍ୱରରେ ଅଛନ୍ତି, ଜାଣିପାରୁଥିବେ ଏଇଟା କେଠି କେ ଜାଗାର ଇଲେକ୍ଟ୍ରିକ୍ ଅଫିସଟା।
ଏବେ ଆସିକି ପହଞ୍ଚି ଯାଇଛି ଗାଇସ୍।
ନା, କିନ୍ତୁ କ'ଣ ପାରିବ କୁହ, କିଛି କହିଦିଅ।
ଓକେ ଗାଇସ୍, ଏବେ ବୁଲିବୁଲା ଆସି ଘର ପହଞ୍ଚିଗଲା। ଦେଖିପାରୁଥିବେ, ଗାଡ଼ି ସବୁ ନାଇଗଲା, କିନ୍ତୁ ଗେଟ୍ଟା ଖୋଲି ହଉନି।
ତ ଆଜିର ଦେଖିଲେ କେମିତି ଗଣେଶ ପୂଜା ଭସାଣି ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି ଭିଡ଼ିଓଟି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।